ଖୋର୍ଦ୍ଧାରେ 2 ଦିନ ସ୍କୁଲ ଛୁଟି। ଜିଲ୍ଲାର ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ବନ୍ଦ ରହିବ। ସ୍କୁଲରେ ଉପସ୍ଥିତ ରହିବେ ଶିକ୍ଷକ। ବନ୍ୟା ମୁକାବିଲା ପାଇଁ ସ୍କୁଲଗୁଡ଼ିକୁ ପ୍ରସ୍ତୁତ କରାଯିବ। ଖୋର୍ଦ୍ଧାର ସବୁ ବିଇଓଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବନ୍ୟା ପରିସ୍ଥିତିକୁ ନଜର ରଖି ଖୋର୍ଦ୍ଧାରେ 2 ଦିନ ସ୍କୁଲ ଛୁଟି। ଜିଲ୍ଲାର ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲ ବନ୍ଦ ରହିବ। ସ୍କୁଲରେ କିନ୍ତୁ ଉପସ୍ଥିତ ରହିବେ ଶିକ୍ଷକ। ବନ୍ୟା ମୁକାବିଲା ପାଇଁ ସ୍କୁଲଗୁଡ଼ିକୁ ପ୍ରସ୍ତୁତ କରାଯିବ ବୋଲି କୁହାଯାଉଛି। ଖୋର୍ଦ୍ଧାର ସବୁ ବିଇଓଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଖୋର୍ଦ୍ଧାରେ 2 ଦିନିଆ ସ୍କୁଲ ଛୁଟି, 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାର ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲ ବନ୍ଦ ରହିବ। ସ୍କୁଲରେ ଉପସ୍ଥିତ ରହିବେ ଶିକ୍ଷକ। ବନ୍ୟା ମୁକାବିଲା ପାଇଁ ସ୍କୁଲଗୁଡ଼ିକୁ ପ୍ରସ୍ତୁତ କରାଯିବ। ଖୋର୍ଦ୍ଧାର ସବୁ ବିଇଓଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ବନ୍ୟା ମୁକାବିଲା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଖୋର୍ଦ୍ଧାରେ 2 ଦିନ ସ୍କୁଲ ଛୁଟି। ଜିଲ୍ଲାର ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ବନ୍ଦ ରହିବ। ସ୍କୁଲରେ ଉପସ୍ଥିତ ରହିବେ ଶିକ୍ଷକ। ବନ୍ୟା ମୁକାବିଲା ପାଇଁ ସ୍କୁଲଗୁଡ଼ିକୁ ପ୍ରସ୍ତୁତ କରାଯିବ। ଖୋର୍ଦ୍ଧାର ସବୁ ବିଇଓଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବନ୍ୟା ପରିସ୍ଥିତିକୁ ନଜର ରଖି ଖୋର୍ଦ୍ଧାରେ 2 ଦିନ ସ୍କୁଲ ଛୁଟି। ଜିଲ୍ଲାର ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲ ବନ୍ଦ ରହିବ। ସ୍କୁଲରେ କିନ୍ତୁ ଉପସ୍ଥିତ ରହିବେ ଶିକ୍ଷକ। ବନ୍ୟା ମୁକାବିଲା ପାଇଁ ସ୍କୁଲଗୁଡ଼ିକୁ ପ୍ରସ୍ତୁତ କରାଯିବ ବୋଲି କୁହାଯାଉଛି। ଖୋର୍ଦ୍ଧାର ସବୁ ବିଇଓଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଖୋର୍ଦ୍ଧାରେ 2 ଦିନିଆ ସ୍କୁଲ ଛୁଟି, 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାର ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲ ବନ୍ଦ ରହିବ। ସ୍କୁଲରେ ଉପସ୍ଥିତ ରହିବେ ଶିକ୍ଷକ। ବନ୍ୟା ମୁକାବିଲା ପାଇଁ ସ୍କୁଲଗୁଡ଼ିକୁ ପ୍ରସ୍ତୁତ କରାଯିବ। ଖୋର୍ଦ୍ଧାର ସବୁ ବିଇଓଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ବନ୍ୟା ମୁକାବିଲା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଖୋର୍ଦ୍ଧାରେ 2 ଦିନ ସ୍କୁଲ ଛୁଟି। ଜିଲ୍ଲାର ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ବନ୍ଦ ରହିବ। ସ୍କୁଲରେ ଉପସ୍ଥିତ ରହିବେ ଶିକ୍ଷକ। ବନ୍ୟା ମୁକାବିଲା ପାଇଁ ସ୍କୁଲଗୁଡ଼ିକୁ ପ୍ରସ୍ତୁତ କରାଯିବ। ଖୋର୍ଦ୍ଧାର ସବୁ ବିଇଓଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବନ୍ୟା ପରିସ୍ଥିତିକୁ ନଜର ରଖି ଖୋର୍ଦ୍ଧାରେ 2 ଦିନ ସ୍କୁଲ ଛୁଟି। ଜିଲ୍ଲାର ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲ ବନ୍ଦ ରହିବ। ସ୍କୁଲରେ କିନ୍ତୁ ଉପସ୍ଥିତ ରହିବେ ଶିକ୍ଷକ। ବନ୍ୟା ମୁକାବିଲା ପାଇଁ ସ୍କୁଲଗୁଡ଼ିକୁ ପ୍ରସ୍ତୁତ କରାଯିବ ବୋଲି କୁହାଯାଉଛି। ଖୋର୍ଦ୍ଧାର ସବୁ ବିଇଓଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଖୋର୍ଦ୍ଧାରେ 2 ଦିନିଆ ସ୍କୁଲ ଛୁଟି, 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାର ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲ ବନ୍ଦ ରହିବ। ସ୍କୁଲରେ ଉପସ୍ଥିତ ରହିବେ ଶିକ୍ଷକ। ବନ୍ୟା ମୁକାବିଲା ପାଇଁ ସ୍କୁଲଗୁଡ଼ିକୁ ପ୍ରସ୍ତୁତ କରାଯିବ। ଖୋର୍ଦ୍ଧାର ସବୁ ବିଇଓଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ବନ୍ୟା ମୁକାବିଲା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି।